ସମ୍ପୂର୍ଣ୍ଣ ଖବରକୁ ଆସିବା। 2024 ଫାଇନାଲ ଫାଇଟ୍ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ବିରୋଧୀ, ଆଉ ଅଭିଯାନକୁ ଆଗକୁ ନେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କଂଗ୍ରେସ, ଆପ୍ ଓ ବାମ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ନୀତିଶ। ବିରୋଧୀ ଏକତା ଏବଂ 2024 ପାଇଁ ହୋଇଛି ଆଲୋଚନା। ଦିଦି କହିଛନ୍ତି, ବିଜେପି କେବଳ ପ୍ରଚାର ପଲିଟିକ୍ସ କରୁଛି, ବିକାଶ ଏଠି ବାଟବଣା। ସମସ୍ତ ବିରୋଧୀ ଏକ ହେଲେ ବିଜେପିକୁ ମିଳିବନି ମ୍ୟାଜିକ୍ ନମ୍ବର। ନୀତିଶ ମମତାଙ୍କ ସ୍ୱରରେ ସ୍ୱର ମିଳାଇବା ସହ ବିରୋଧୀ ଗୋଟିଏ ମଞ୍ଚରେ ଆସିବା ପାଇଁ ଅପିଲ କରିଛନ୍ତି। ପାଟନାରୁ ଦିଲ୍ଲୀ, ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ, ଦାନା ବାନ୍ଧୁଛି ବିରୋଧୀ ଏକତା ଅଭିଯାନ। ପ୍ରଥମେ ଦିଲ୍ଲୀରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ପରେ ଟିଏମସି ସୁପ୍ରିମୋଙ୍କୁ ଭେଟିଛନ୍ତି ନୀତିଶ କୁମାର। କୋଲକାତାରେ ହୋଇଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ଭେଟଘାଟ। ସାଥିରେ ଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। 2024 ନିର୍ବାଚନ ପାଇଁ ହୋଇଛି ଆଲୋଚନା। କିଭଳି ସମସ୍ତ ବିରୋଧୀ ଏକ ହୋଇ ଗୋଟିଏ ମଞ୍ଚରେ ବସିବେ, କିଭଳି ସମସ୍ତଙ୍କ ସହ ଆଲୋଚନା ହେବ, କିଭଳି ବିଜେପି ବିରୋଧରେ ଲଢ଼େଇ ହେବ, ସେ ନେଇ ହୋଇଛି ଆଲୋଚନା। ବୈଠକ ପରେ ଦିଦି କହିଛନ୍ତି, ବିଜେପି କେବଳ ପ୍ରଚାର ରାଜନୀତିରେ ମାତିଛି, ବିକାଶ ଏଠି ବାଟବଣା। ସମସ୍ତ ବିରୋଧୀ ଗୋଟିଏ ମଞ୍ଚରେ ଆସିବା ଜରୁରୀ। ହେଲେ ଦିଲ୍ଲୀ ନୁହେଁ, ପାଟନାରୁ ହେଉ ବିଜେପି ବିରୋଧୀ ମେଳି।
पहले एक साथ में एक मैसेज कर देना है कि हम लोग सब एक साथ में है। हम तो पहले से आप लोगों को कह चुका कि हमारा इसमें कोई ऐतराज नहीं है। हम चाहते हैं बीजेपी जीरो बन जाए, बहुत बड़ा हीरो बन गया, कोई कुछ नहीं करके मीडिया का सपोर्ट में और नैरेटिव बना के, खाली झूठा बात कह के, फेक वीडियो बना के और फेक बात करके और गुंडा गद्दारी करके, ऐसा नहीं चल सकता है। तो इसी के लिए नीतीश जी सबको साथ बात करेंगे, हम भी बात कर रहे हैं, तो एक साथ में मिलके हम लोग चलेंगे।
पार्लियामेंट का चुनाव होगा तो उसके लिए सब लोग उसके पहले पूरी तैयारी करें और सब लोग आपस में बैठ करके बातचीत करें और आगे का सब कुछ तय करें कि जो कुछ भी आगे करना है वो देश के हित में होगा। अभी जिन लोगों को राज करने का मौका मिला हुआ है उन सब लोगों को कोई लेना देना नहीं है।
କଂଗ୍ରେସ ଉପରେ ଅନେକ ପ୍ରସଙ୍ଗରେ ନାଖୁସ ଥିବା ମମତା ବାନାର୍ଜୀ ଦିଲ୍ଲୀ ନୁହେଁ ପାଟନା କଥା କହି ଅଲଗା କିଛି ଇସାରା କରିଛନ୍ତି। ତେବେ କଂଗ୍ରେସ ଏବଂ ଅନ୍ୟ ଦଳ ଦେଇଥିବା ପ୍ରସ୍ତାବ ଉପରେ ପ୍ରଥମ ପର୍ଯ୍ୟାୟରେ ଦିଦି କିଛିଟା ମୋହର ମାରିଥିବା ଜଣାପଡ଼ିଛି। ଏପରିକି 2024ରେ ପଶ୍ଚିମବଙ୍ଗରେ ଟିଏମସି ଏବଂ କଂଗ୍ରେସ ଏକ ହୋଇ ଲଢ଼ିବା ନେଇ ବି ଚର୍ଚ୍ଚା ହୋଇଛି। ନୀତିଶ କହିଛନ୍ତି, ବିଜେପି ବିକାଶ ବଦଳରେ କେବଳ ପ୍ରଚାର ରାଜନୀତି ଚଳାଇଛି। ଏଣୁ ଦେଶର ବିକାଶ ପାଇଁ ସମସ୍ତ ବିରୋଧୀ ଏକ ହେବା ଜରୁରୀ। ଆଗକୁ ଆହୁରି ଅନେକ ନେତାଙ୍କ ସହ ଆଲୋଚନା ହେବ ବୋଲି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି। ମମତାଙ୍କ ପରେ ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ ନୀତିଶ। ଅନେକ ସମୟ ଧରି ହୋଇଥିଲା ଆଲୋଚନା। ଉତ୍ତରପ୍ରଦେଶରେ କିଭଳି ସମସ୍ତ ବିରୋଧୀ ଗୋଟିଏ ମଞ୍ଚରେ ଆସିବେ ତା ଉପରେ ଜୋର ଦେଇଥିଲେ ନେତାଏ। ସେପଟେ ବିଜେପି କହିଛି, ସମସ୍ତ ଭ୍ରଷ୍ଟାଚାରୀ ଦଳ ଏକ ହେଉଛନ୍ତି, ଦେଶବାସୀ କେବେ ବି ଏମାନଙ୍କୁ ଗ୍ରହଣ କରିବେ ନାହିଁ।
देश को आगे बढ़ाने के लिए और जो कुछ भी यहाँ शासन कर रहे हैं, कोई काम नहीं हो रहा है, सिर्फ प्रचार प्रसार हो रहा है। तो वैसी स्थिति में अधिक से अधिक पार्टियों के साथ बातचीत चल रही है।
सवाल ये उठता है कि क्या नीतीश कुमार बतौर बिहार के मुख्यमंत्री बिहार के लिए कुछ कर रहे हैं क्या? और नीतीश कुमार ममता बनर्जी को मिले, ममता बनर्जी अरविंद केजरीवाल को मिले, अरविंद केजरीवाल शरद पवार जी को मिले, ये बैठकों का सिलसिला विपक्ष कर सकता है, लेकिन विपक्ष का नेता कौन है, विपक्ष की पॉलिसीज क्या है, देश के लिए वो क्या सोच रहे हैं, इस बारे में कोई चर्चा नहीं है।
ବିରୋଧୀ ଏକତା ଅଭିଯାନର ନେତୃତ୍ୱ ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏଥିପାଇଁ ଅନେକ ନେତାଙ୍କ ସହ ଆଲୋଚନା ଶେଷ ହୋଇଥିବା ବେଳେ ଆଗକୁ କ'ଣ ରହୁଛି ବିରୋଧୀଙ୍କ ରଣନୀତି ତା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପୁଣି ଧାରଣାରେ ମଲ୍ଲଯୋଦ୍ଧା। 3 ମାସ ପରେ ଦିଲ୍ଲୀ ଯନ୍ତର ମନ୍ତରରେ ନ୍ୟାୟ ପାଇଁ ଦାବି ଦୋହରାଇଛନ୍ତି ଅଲିମ୍ପିଆନ ବଜରଙ୍ଗ ପୁନିଆ, ବିନେଶ ଫୋଗଟ ଏବଂ ସାକ୍ଷୀ ମଲ୍ଲିକ। ଭାରତୀୟ ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୂର୍ବରୁ ଗଠନ ହୋଇଥିବା କମିଟି ପାତର ଅନ୍ତର କରିବା ସହ ରିପୋର୍ଟ ସାର୍ବଜନୀନ କରିନଥିବା ଅଭିଯୋଗ ଆସିଛି। ଏପରିକି ନ୍ୟାୟ ପାଇଁ ସୁପ୍ରିମକୋର୍ଟରେ ବି ପହଞ୍ଚିଛନ୍ତି। ନ୍ୟାୟ ପାଇଁ ରାଜନୈତିକ ଦଳ ସହ ସମସ୍ତ ସଂଗଠନକୁ ଅପିଲ କରିଛନ୍ତି କୁସ୍ତିଯୋଦ୍ଧା। ବ୍ରିଜଭୂଷଣଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ସେପଟେ ପରିସ୍ଥିତିକୁ ନଜରରେ ରଖି ଭାରତୀୟ କୁସ୍ତି ସଂଘର ନିର୍ବାଚନକୁ ସ୍ଥଗିତ ରଖାଯାଇଛି।
ଦିଲ୍ଲୀ ଯନ୍ତର ମନ୍ତରରେ ଦୃଶ୍ୟ ମନରୁ ଯାଇନି। ପ୍ରବଳ ଥଣ୍ଡା ଓ କାକରରେ ନ୍ୟାୟ ପାଇଁ ଅଡ଼ି ବସିଥିଲେ କୁସ୍ତି ଯୋଦ୍ଧା। ସରକାର ଆଶ୍ୱାସନା ଦେଲେ, କମିଟି ବି ଗଠନ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ଫଳ ଶୂନ। ଯାହାଫଳରେ 3 ମାସ ଯାଇନି, ସମାନ ପ୍ରସଙ୍ଗ ସମାନ ଦାବି ନେଇ ପୁଣି ଧାରଣାରେ ଆଗଧାଡ଼ିର କୁସ୍ତି ଯୋଦ୍ଧା। ରିଙ୍ଗରେ ଦେଶ ପାଇଁ ଲଢ଼େଇ କରୁଥିବା ଏହି ରେସଲର ଆଜି ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ରାତି ତମାମ ଧାରଣାରେ ବସିବା ସହ ସକାଳୁ ସକାଳୁ ଧାରଣା ଜାରି ରହିଛି। ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ଅଲିମ୍ପିଆନ କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ, ବିନେଶ ଫୋଗତ ଓ ସାକ୍ଷୀ ମଲିକ। ସାଥୀ ରେସଲର ବି ସାଥ ଦେଇଛନ୍ତି। ମଝିରେ ମଝିରେ ପ୍ରେସମିଟ୍ କରି ଦାବି ରଖୁଛନ୍ତି, ହେଲେ ଶୁଣିବା ପାଇଁ କେହି ବି ନାହାନ୍ତି। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲାଣି, ହେଲେ ପାଟି ଖୋଲିବା ମୁଡ୍ରେ ନାହିଁ କ୍ରୀଡ଼ା ମନ୍ତ୍ରାଳୟ। ଭାରତୀୟ ମଲ୍ଲଯୋଦ୍ଧା ସଂଘ ଡବ୍ଲ୍ୟୁଏଫଆଇ ଓ ଏହାର ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମଲ୍ଲଯୋଦ୍ଧା। ଡବ୍ଲ୍ୟୁଏଫଆଇ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେମାନେ।
हम नहीं चाहते कि हमारी जो आने वाली जो लड़कियां हैं, जिन्होंने बृजभूषण शरण के खिलाफ में आवाज़ उठाई है, जो उसने शोषण किया हमारी लड़कियों का, तो वो लड़कियों को इंसाफ मिलना चाहिए। अगर आज उनको इंसाफ नहीं मिला तो कोई भी लड़की जो रेसलिंग में इतना नाम कमाया है, जो लड़कियां इतना बढ़ चढ़ के आज हिस्सा ले रही हैं, वो रेसलिंग जैसे गेम को छोड़ के किसी दूसरे गेम में जाएंगी या बिल्कुल उनके जो फैमिली के लोग हैं उनको कहीं बिल्कुल घर पे ना रख ले।
3 ମାସ ପୂର୍ବରୁ ଯେତେବେଳେ ଧାରଣାରେ ବସିଥିଲେ କୁସ୍ତି ଯୋଦ୍ଧା, ସେତେବେଳେ ଆଲୋଚନା କରିଥିଲା କ୍ରୀଡ଼ା ମନ୍ତ୍ରାଳୟ। ଦାବି ଅନୁସାରେ ମ୍ୟାରିକମ୍ଙ୍କ ଅଧ୍ୟକ୍ଷତାରେ ଏକ 6 ଜଣିଆ କମିଟି ଗଠନ ହୋଇଥିଲା। ଅଭିଯୋଗ ଆଣିଥିବା କୁସ୍ତିଯୋଦ୍ଧାଙ୍କ ବୟାନ ରେକର୍ଡ କରିଥିଲା କମିଟି। ହେଲେ ଏପର୍ଯ୍ୟନ୍ତ ରିପୋର୍ଟ ସମ୍ପର୍କରେ କିଛି ବି ସୂଚନା ଦିଆଗଲା ନାହିଁ କି ସାର୍ବଜନୀନ କରାଗଲା ନାହିଁ। କମିଟିରେ ଥିବା ସଦସ୍ୟଙ୍କୁ ବାରମ୍ବାର ଫୋନ୍ ପରେ ଫୋନ୍ ଓ ମେସେଜ କରିଥିଲେ ମଧ୍ୟ କିଛି ଲାଭ ହୋଇନି। ଏଭଳିକି ରିପୋର୍ଟରେ ବ୍ରିଜଭୂଷଣଙ୍କୁ କ୍ଲିନଚିଟ୍ ଦିଆଯାଇଥିବା ଜଣାପଡ଼ିଛି। କୁସ୍ତିଯୋଦ୍ଧାଙ୍କ କହିବା କଥା, ଆରମ୍ଭରୁ କମିଟି ଆମ ପ୍ରତି ଅଣଦେଖା କରିଆସୁଛି। ଚାପରେ ପଡ଼ି ରିପୋର୍ଟକୁ ଆମମାନଙ୍କୁ ଦିଆଯାଉନାହିଁ। ରିପୋର୍ଟରେ କିଛି ତ୍ରୁଟି ରହିଥିବା ଅଭିଯୋଗ ଆସିଛି। ଯଦି ରିପୋର୍ଟରେ ବ୍ରିଜଭୂଷଣଙ୍କ ବିରୋଧରେ ସେଭଳି କିଛି ତଥ୍ୟ ନାହିଁ, ତେବେ ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି କୁସ୍ତିଯୋଦ୍ଧା। ଏଭଳିକି 2 ଦିନ ପୂର୍ବରୁ ଦିଲ୍ଲୀ କନାଟ ପ୍ଲେସ୍ ଥାନାରେ ବ୍ରିଜଭୂଷଣଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ବି ପୋଲିସ ମାମଲା ରୁଜୁ କରିନଥିବା ଅଭିଯୋଗ ଆସିଛି।
2.5 महीने हो गए हैं, 2.5 महीने से ऊपर ही हो गए करते और हमें पूरा यकीन था कि सरकार हमारा साथ देगी, लेकिन 2.5 महीने हो गए, रिपोर्ट सबमिट हुई है, नहीं हुई है, उसमें क्या था क्या नहीं था अभी तक हमारे आगे नहीं आया है। और अभी थक हार के हम वापस आए हैं कि हमें बता दिया जाए, क्योंकि 2.5 महीने के बाद सब लोग अभी यही सोचने लगे हैं कि हम जो बैठे थे हम झूठे थे, हमारी कंप्लेंट झूठी थी, जो कि हमें बिल्कुल बर्दाश्त नहीं रहा, क्योंकि हमेशा सच्चाई के साथ जीवन जिया है, सच्चाई के साथ कुश्ती की है। लेकिन अभी जगह जगह जाते हैं तो लोग हमें झूठा कि झूठ ऐसा दिखाते हैं कि झूठी कंप्लेंट थी तुम्हारी।
ନା ସରକାର ନ୍ୟାୟ ଦେଲେ, ନା କ୍ରୀଡ଼ା ମନ୍ତ୍ରଣାଳୟ ନ୍ୟାୟ ଦେଲା। ଗଠନ ହୋଇଥିବା କମିଟି ବି ନିରାଶ କଲା। ସେଥିରେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି 7 ମହିଳା ମଲ୍ଲଯୋଦ୍ଧା। ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିଛନ୍ତି। Bureau report, ନ୍ୟୁଜ 18 ଓଡ଼ିଆ।
ପୋଲିସକୁ ପିଟିଲେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲା। ଉଭୟ ପୁରୁଷ ଓ ମହିଳା ପୋଲିସକୁ ଚାପୁଡ଼ା ମାରିବା ସହ ସେ ଧକ୍କା ପକାଇଛନ୍ତି। ତେଲେଙ୍ଗାନା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ନେଇ ଏସ୍ଆଇଟି ଅଫିସକୁ ଯାଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ୱାଇଏସ୍ ଚନ୍ଦ୍ରଶେଖର ରେଡ୍ଡୀଙ୍କ ଝିଅ ତଥା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା। ଏସ୍ଆଇଟି ଅଫିସକୁ କାରରେ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। କିଛି ପୋଲିସ ଆଗରେ ଥାଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ୱାଇଏସ୍ ଶର୍ମିଲାଙ୍କ ନିର୍ଦ୍ଦେଶରେ ଡ୍ରାଇଭର ଧୀରେ ଧୀରେ ଗଡ଼ାଉଥିଲେ। ତେବେ ଗାଡ଼ି ଅଟକାଇ ଶର୍ମିଲା ବାହାରକୁ ଆସି ପୋଲିସ ସହ ଯୁକ୍ତିତର୍କ କରିଥିଲେ। ମହିଳା ପୋଲିସ କର୍ମଚାରୀମାନେ ତାଙ୍କ ହାତ ଧରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶର୍ମିଲା ତାଙ୍କୁ ଚାପୁଡ଼ା ଏବଂ ଧକ୍କା ମାରିଥିଲେ। ପରେ ଆଗରେ ଥିବା ଜଣେ ପୁରୁଷ ପୋଲିସ ଅଧିକାରୀଙ୍କୁ ମଧ୍ୟ ଚାପୁଡ଼ା ମାରିବା ସହ ଧକ୍କା ପକାଇଛନ୍ତି। ତେଲେଙ୍ଗାନାରେ କେସିଆରକୁ ଟକ୍କର ଦେବା ସହ ନିଜସ୍ୱ ରାଜନୈତିକ ପରିଚୟ ସୃଷ୍ଟି କରିବାରେ ଲାଗିଛନ୍ତି ୱାଇଏସ୍ ଶର୍ମିଲା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ରାଜ୍ୟ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା 3 ଥର ବାତିଲ ହେଲାଣି। କେସିଆରଙ୍କ ବିରୋଧରେ ୱାଇଏସ୍ ଶର୍ମିଲା ଏହାକୁ ମୁଦ୍ଦା କରିଛନ୍ତି। ଏସ୍ଆଇଟି ଘଟଣାର ତଦନ୍ତ କରୁଥିବା ବେଳେ ଆଜି ସେହି ଅଫିସକୁ ୱାଇଏସ୍ ଶର୍ମିଲା ଯାଉଥିଲେ। ଏସ୍ଆଇଟି ଅଫିସ ଯିବା ବେଳେ ପୋଲିସ ସହ ଧସ୍ତାଧସ୍ତିର ସେ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ପୋଲିସକୁ ପିଟିଲେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲା। ଉଭୟ ପୁରୁଷ ଏବଂ ମହିଳା ପୋଲିସକୁ ଚାପୁଡ଼ା ପକାଇବା ସହ ଧକ୍କା ବି ମାରିଛନ୍ତି। ତେଲେଙ୍ଗାନା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ନେଇ ଏସ୍ଆଇଟି ଅଫିସକୁ ଯାଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଝିଅ ତଥା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା। ଏସ୍ଆଇଟି ଅଫିସକୁ କାରରେ ଯାଉଥିବା ବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। କିଛି ପୋଲିସ ଆଗରେ ଥାଇ ତାଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ୱାଇଏସ୍ ଶର୍ମିଲାଙ୍କ ନିର୍ଦ୍ଦେଶରେ ଡ୍ରାଇଭର ଧୀରେ ଧୀରେ ଗାଡ଼ି ଗଡ଼ାଉଥିଲେ। ଗାଡ଼ିକୁ ଅଟକାଇ ଶର୍ମିଲା ବାହାରକୁ ଆସି ପୋଲିସ ସହ ଯୁକ୍ତିତର୍କ କରିଥିଲେ।
ଏବଂ ମହିଳା ପୋଲିସ କର୍ମଚାରୀମାନେ ତାଙ୍କ ହାତ ଧରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶର୍ମିଲା ତାଙ୍କୁ ଚାପୁଡ଼ା ଓ ଧକ୍କା ମାରିଥିଲେ। ପରେ ଆଗରେ ଥିବା ଜଣେ ପୁରୁଷ ପୋଲିସ ଅଧିକାରୀଙ୍କୁ ମଧ୍ୟ ଚାପୁଡ଼ା ମାରିବା ସହ ଧକ୍କା ପକାଇଛନ୍ତି। ସୁଦାନରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆରମ୍ଭ ହୋଇଛି ଅପରେସନ କାବେରୀ। ସୁଦାନ ବନ୍ଦର ଉପକୂଳରେ ପହଞ୍ଚିଛି ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଏଥିସହିତ ସାଉଦି ଆରବର ଜେଦାହରେ ଷ୍ଟାଣ୍ଡବାଇରେ ଅଛି ଭାରତୀୟ ବାୟୁସେନାର ବିମାନ C-130J। ବିଦେଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପ୍ରାୟ 500 ଭାରତୀୟ ସୁଦାନ ବନ୍ଦର ପାଖରେ ପହଞ୍ଚି ସାରିଛନ୍ତି, ଆଉ କିଛି ଆସୁଛନ୍ତି। ଗତ 15 ତାରିଖରେ ସୁଦାନରେ ଲାଗି ରହିଛି ଗୃହଯୁଦ୍ଧ ଏବଂ ସାମରିକ ବାହିନୀ ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ବର୍ତ୍ତମାନ ସୁଦ୍ଧା 420 ଜଣଙ୍କର ଜୀବନ ଯାଇଥିବା ବେଳେ 3700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୁଦାନରେ ଗୃହଯୁଦ୍ଧ ତୀବ୍ର ହେଉଥିବା ବେଳେ ବିଭିନ୍ନ ଦେଶ ସେମାନଙ୍କ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ଲାଗିଛନ୍ତି। କେବଳ ନିଜ ଦେଶର ନୁହେଁ, ବରଂ ଅନ୍ୟ ଦେଶର ନାଗରିକଙ୍କୁ ବି ଉଦ୍ଧାର କରୁଛନ୍ତି। ଗତ ଶନିବାର 150 ଲୋକଙ୍କୁ ଉଦ୍ଧାର କରିଥିଲା ସାଉଦି ଆରବ। ସେଥିରେ ଭାରତ ସମେତ 12ଟି ଦେଶର ଲୋକ ଥିଲେ। ସେହିପରି ସୋମବାର ଫ୍ରାନ୍ସ 388 ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ସେଥିରେ ବି ଭାରତ ସମେତ 28ଟି ଦେଶର ଲୋକ ଅଛନ୍ତି। ଫ୍ରାନ୍ସ ମଧ୍ୟ ତା ନାଗରିକଙ୍କ ସହ ବିଭିନ୍ନ ଦେଶର 300 ଲୋକଙ୍କୁ ଉଦ୍ଧାର କରିଛି। ଆମେରିକା ତା ଲୋକଙ୍କୁ ଉଦ୍ଧାର କରିସାରିଥିବା ବେଳେ ଖାର୍ତୁମରେ ଥିବା ତାର ଦୂତାବାସକୁ ସାମୟିକ ବନ୍ଦ କରିଦେଇଛି। ଇଣ୍ଡୋନେସିଆ ତାର 500 ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ଚୀନ, ଡେନମାର୍କ, ଲେବାନନ, ନେଦରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ସ୍ୱିଡେନ ମଧ୍ୟ ସେମାନଙ୍କ ନାଗରିକଙ୍କୁ ନେଇ ସାରିଲେଣି। ଜାପାନ ତାର ନାଗରିକଙ୍କୁ ନେବାକୁ ପ୍ରସ୍ତୁତି ଚଳାଇଛି। ନିର୍ବାଚିତ ସରକାରକୁ ଗାଦିଚ୍ୟୁତ କରି 2021ରେ ସେନା ମୁଖ୍ୟ ଅବଦେଲ ଫତେହ ଅଲ ବୁରହାନ ଏବଂ ଅର୍ଦ୍ଧସାମରିକ ବାହିନୀ ମୁଖ୍ୟ ଥିବା ମହମ୍ମଦ ହମଦାନ ଡାଗ୍ଲୋ କ୍ଷମତା ଅକ୍ତିଆର କରିଥିଲେ। କିନ୍ତୁ ପରେ କ୍ଷମତାକୁ ନେଇ ସେନା ମୁଖ୍ୟ ଏବଂ ଅର୍ଦ୍ଧସାମରିକ ବାହିନୀ ମୁଖ୍ୟଙ୍କ ମଧ୍ୟରେ ଲଢ଼େଇ ଚାଲିଛି, ଯାହା ଏବେ ହିଂସାତ୍ମକ ରୂପ ନେଇଛି। ମଧ୍ୟପ୍ରଦେଶକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପହାର। ରିୱାରେ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ପିଏମ୍ ମୋଦି।
महोदय, कृपया रिमोट का बटन दबाकर आप आजादी का अमृत महोत्सव समावेशी विकास अभियानों का शुभारंभ।
ଅନେକ ଯୋଜନାର ଲୋକାର୍ପଣ ସହ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 2300 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ସହ 7853 କୋଟି ଟଙ୍କାର ନଳ ଜଳ ଯୋଜନାର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ସେହିପରି 4 ଲକ୍ଷ ହିତାଧିକାରୀଙ୍କୁ ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହପ୍ରବେଶ କରାଇଛନ୍ତି।
बहुत बहुत धन्यवाद। अब हम मध्य प्रदेश में बेहतर होती रेल सुविधाओं की तरफ।
ଏଥିସହ ଭୂମିହୀନମାନଙ୍କୁ ମଧ୍ୟ ଜମିପଟ୍ଟା ବାଣ୍ଟିଛନ୍ତି ମୋଦି। ଏହି ଅବସରରେ ଇସାରା ଇସାରାରେ କମଲନାଥଙ୍କୁ ସମାଲୋଚନା କରିଥିଲେ। କହିଥିଲେ, ଛିନ୍ଦୱାଡ଼ାର ଯେଉଁ ଲୋକ ଉପରେ ଲୋକମାନେ ଭରସା କରିଥିଲେ, ସେମାନେ ବିକାଶ ପାଇଁ ଉଦାସ ରହୁଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ଗାଁରେ ବାସ କରେ। ହେଲେ କଂଗ୍ରେସ ବାପୁଙ୍କ ବିଚାର ବିରୋଧରେ ଯାଇ କାମ କରୁଛି। ବର୍ଷ ବର୍ଷ ଧରି ଶାସନରେ ଥିଲେ ମଧ୍ୟ ଗାଁ ଓ ପଞ୍ଚାୟତର ବିକାଶ କରିନଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଶିବରାଜ ସରକାରକୁ ପ୍ରଶଂସା କରିବା ସହ ଡବଲ ଇଞ୍ଜିନ ସରକାରର ବିକାଶର କଥା କହିଥିଲେ ପିଏମ୍ ମୋଦି।
जल जीवन मिशन के तहत रीवा संभाग के रीवा, सीधी तथा सतना जिलों के चार
70,000 गांवों में प्रॉपर्टी कार्ड देने का कार्य पूरा हो चुका है और मुझे खुशी है कि मध्य प्रदेश की सरकार इसमें बहुत बेहतरीन काम कर रही है। साथियों, मैं कई बार सोचता हूं कि छिंदवाड़ा के जिन लोगों पर आपने लंबे समय तक भरोसा किया, वो आपके विकास को लेकर, इस क्षेत्र के विकास को लेकर इतना उदासीन क्यों रहे? इसका जवाब कुछ राजनीतिक दलों की सोच में है।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତାକାଲି ଉଦ୍ଘାଟନ ହେବ ଦେଶର ପ୍ରଥମ ୱାଟର ମେଟ୍ରୋ। କୋଚିରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଚି ସହ 10 ଦ୍ୱୀପକୁ ସଂଯୋଗ କରିବ ୱାଟର ମେଟ୍ରୋ। ପାଣିରେ ମିଳିବ ଆରାମଦାୟକ ଯାତ୍ରା। କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ 10 ବର୍ଷ ପାଇଁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। 2023 ପର୍ଯ୍ୟନ୍ତ ଓଡ଼ିଶା ସରକାର ଭାରତୀୟ ହକି ଟିମ୍ର ପ୍ରାୟୋଜକ ଥିଲେ। ଏହାକୁ ଆହୁରି 10 ବର୍ଷ ଅର୍ଥାତ୍ 2033 ଯାଏ ବୃଦ୍ଧି କରାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ଉପରେ ଲାଗିଛି ମୋହର। ପ୍ରାୟୋଜକ ଭାବେ ହକି ଇଣ୍ଡିଆକୁ ଓଏମ୍ସି ଦେବ 434 କୋଟି 12 ଲକ୍ଷ ଟଙ୍କା। ପୂର୍ବରୁ 5 ବର୍ଷିଆ ପ୍ରାୟୋଜକ ଚୁକ୍ତି କରିଥିଲା ଓଡ଼ିଶା। ଓଡ଼ିଶାକୁ ହକିର ବିଶ୍ୱସ୍ତରୀୟ କେନ୍ଦ୍ର କରିବାକୁ ଲକ୍ଷ୍ୟ ରଖାଯାଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବୈଠକରେ, ତାହା ହେଲା କଟକ ରିଙ୍ଗ ରୋଡର ଉନ୍ନତିକରଣ। କଟକ ରିଙ୍ଗ ରୋଡର ପ୍ରଶସ୍ତିକରଣ ପାଇଁ 121 କୋଟି 65 ଲକ୍ଷ ଖର୍ଚ୍ଚ ହେବ। ଖାନନଗରରୁ ଲିଙ୍କ ରୋଡ ରାସ୍ତା 6 ଥାକିଆ କରାଯିବ। ଏଥିପାଇଁ ଆହୁତ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି କାମ 24 ମାସ ମଧ୍ୟରେ ସରିବ। ସେହିପରି କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ଏସ୍ଇବିସି ତାଲିକାରେ ସାମିଲ ହେବେ 22ଟି ଜାତି ଏବଂ ସମ୍ପ୍ରଦାୟ। ଆଦିବାସୀ କଲ୍ୟାଣ ବିଭାଗର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କେନ୍ଦ୍ରର ଓବିସି ତାଲିକାରେ ଥିଲେ ବି ଏସ୍ଇବିସି ସୁବିଧା ପାଉନଥିଲେ ଏସବୁ 22ଟି ଜାତି ବା ସମ୍ପ୍ରଦାୟ। ଯେଉଁ ଜାତୀୟ ସମ୍ପ୍ରଦାୟକୁ ରାଜ୍ୟ ସରକାର ନିଜସ୍ୱ ସଂରକ୍ଷଣ ତାଲିକାରେ ଅନ୍ତର୍ଭୁକ୍ତ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ବିଦ୍ୟୁତ୍ ସଂସ୍କାର କ୍ଷେତ୍ରରେ ବି ବଡ଼ ନିଷ୍ପତ୍ତି ନିଆଯାଇଛି ଆଜିର କ୍ୟାବିନେଟ୍ ବୈଠକରେ। ବିଦ୍ୟୁତ୍ ବୈଷୟିକ ଏବଂ ବାଣିଜ୍ୟିକ କ୍ଷତି ରୋକିବା ପାଇଁ ଖର୍ଚ୍ଚ ହେବ 6284 କୋଟି ଟଙ୍କା। ଏଥିରେ ରାଜ୍ୟର ଅଂଶ ରହିବ 2342 କୋଟି। ସ୍ମାର୍ଟ ମିଟର ପାଇଁ ଖର୍ଚ୍ଚ ହେବ 428 କୋଟି ଟଙ୍କା। ବାତ୍ୟା ନିରୋଧୀ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 4248 କୋଟି ଟଙ୍କା। ବିତରଣ ଭିତ୍ତିଭୂମି ପାଇଁ 1509 କୋଟି ଖର୍ଚ୍ଚ ହେବ। ଆରଡିଏସ୍ଏସ୍ ଯୋଜନା ଜରିଆରେ 3 ବର୍ଷରେ ସବୁ କାମ ସରିବ।
ରାଜ୍ୟ ସରକାର ବର୍ତ୍ତମାନ 1 ଫେବୃଆରୀ 2023ରୁ 31 ଜାନୁଆରୀ 2033 ପର୍ଯ୍ୟନ୍ତ ଏଇ ଯେଉଁ ଓଏମ୍ସିକୁ ଭାରତୀୟ ହକି ଦଳର ପ୍ରାୟୋଜକ ହେବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। କଟକର ରିଙ୍ଗ ରୋଡ଼, ଖାନନଗର ଠାରୁ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ଯେଉଁ ରିଙ୍ଗ ରୋଡ଼ଟି ଅଛି, ତାକୁ 6 ଥାକିଆ ବା 6 ଲେନ୍ କ୍ୟାରେଜ we କରିବା ପାଇଁ ସରକାର ବିଭାଗ ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଏହା କରିବା ଫଳରେ ଯେଉଁ ନୂଆ ବସଷ୍ଟାଣ୍ଡଟି ଖାନନଗର ଠାରେ ରାଜ୍ୟ ସରକାର ତରଫରୁ ତିଆରି କରାଯାଉଛି, ସେଠୁ ବସ୍ ଯିବା ଆସିବା ତଥା ରିଙ୍ଗ ରୋଡ଼ରେ କଞ୍ଜେସନ୍ ନ ହେବା ପାଇଁ ଏହି 6 ଥାକିଆ ରାସ୍ତାଟି ସହାୟକ ହେବ। କେନ୍ଦ୍ର ସରକାର ସୋସିଆଲ ଏବଂ ଏଜୁକେସନାଲ ବ୍ୟାକୱାର୍ଡନେସ୍ ଭିତରେ 22 ଗୋଟି କାଷ୍ଟ ଓ କମ୍ୟୁନିଟିକୁ ଏଲଙ୍ଗ ୱିଥ୍ there ସିନୋନିମ୍ସକୁ SEBC ଲିଷ୍ଟରେ ଇନକ୍ଲୁଡ କରିଛନ୍ତି କେନ୍ଦ୍ରୀୟ ଲିଷ୍ଟରେ। ତେବେ ସେଇଗୁଡ଼ିକ ରାଜ୍ୟ ଲିଷ୍ଟରେ, ରାଜ୍ୟର SEBC ତାଲିକାରେ ନାହିଁ। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଏହି କେନ୍ଦ୍ର ସରକାରଙ୍କ ଦ୍ୱାରା ନୋଟିଫାଇଡ୍ ହୋଇଥିବା ଓଡ଼ିଶା ପାଇଁ ପ୍ରଯୁଜ୍ୟ ଥିବା ଏଇ ଯେଉଁ 22ଟି caste and communities with their synonym, along with their synonyms କୁ ଓଡ଼ିଶା ରାଜ୍ୟର ଲିଷ୍ଟ ଭିତରେ ଭର୍ତ୍ତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଟ୍ରାକ୍ରେ ନୁହେଁ ବରଂ ପାଣିରେ ଦୌଡ଼ିବ ମେଟ୍ରୋ। ମଙ୍ଗଳବାର ଦେଶର ପ୍ରଥମ ୱାଟର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳର କୋଚିରେ ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋର ହେବ ଉଦ୍ଘାଟନ। ଶୀତତାପ ନିୟନ୍ତ୍ରିତ ବୋଟ୍ରେ ମିଳିବ ଆରାମଦାୟକ ଯାତ୍ରା। ପାରମ୍ପରିକ ମେଟ୍ରୋ ଭଳି ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। କୋଚି ସହ 10ଟି ଦ୍ୱୀପକୁ ସଂଯୋଗ କରିବ ଏହି ୱାଟର ମେଟ୍ରୋ। ଏକାଥରକେ 76 କିଲୋମିଟର ଯାତ୍ରା କରିବ। ଏଥିରେ ରହିଛି 78ଟି ଇଲେକ୍ଟ୍ରିକ୍ ବୋଟ୍, 38ଟି ଟର୍ମିନାଲ ମଧ୍ୟ ରହିଛି। ଗୋଟିଏ ବୋଟ୍ର ଦାମ 7 କୋଟି ଟଙ୍କା ହୋଇଥିବା ବେଳେ 100 ଜଣ ଏଥିରେ ଯାତ୍ରା କରିପାରିବେ। ଜର୍ମାନୀ କେଏଫଡବ୍ଲ୍ୟୁ ସହାୟତାରେ ନିର୍ମାଣ ହୋଇଛି ୱାଟର ମେଟ୍ରୋ। ଆଗକୁ ଜମ୍ମୁ ଓ ଶ୍ରୀନଗରରେ ମଧ୍ୟ ଚାଲିବ ୱାଟର ମେଟ୍ରୋ। ତେବେ ଗୋରଖପୁରରେ ବି ୱାଟର ମେଟ୍ରୋ ଚଳାଇବାକୁ ଯୋଜନା ରଖିଛନ୍ତି ସରକାର। 36 ଦିନ ଧରି ଫେରାର ରହିବା ପରେ ଗିରଫ ହୋଇଥିବା ଅମୃତପାଲ ସିଂଙ୍କୁ ଅତି ଉଚ୍ଚ ସୁରକ୍ଷା ବଳୟରେ ଥିବା ଆସାମର ଦିବ୍ରୁଗଡ଼ ଜେଲ୍ରେ ରଖାଯାଇଛି। ତାଙ୍କୁ ଗୋଟିଏ ଆଇସୋଲେସନ ସେଲ୍ରେ ରଖାଯାଇଛି। ନିଜ ସହକର୍ମୀଙ୍କ ଠାରୁ ତାଙ୍କୁ ଅଲଗା ରଖାଯାଇଛି। ଜେଲ୍ରେ ଅମୃତପାଲକୁ ଜେରା କରିବ ଏନ୍ଆଇଏ। ଏକେ ଫୋର୍ସ ଗଠନ, କେଉଁଠାରୁ ଫଣ୍ଡିଂ ହେଉଥିଲା, ଆଇଏସ୍ଆଇ ଲିଙ୍କ ଆଦିର ଖୋଳତାଡ଼ କରାଯିବ। ଏକେ ଫୋର୍ସ ଗଠନ ପଛରେ ମୂଳ ଲକ୍ଷ୍ୟ କ'ଣ ଅଛି? ୱାରିସ ପଞ୍ଜାବ ଦେ ସଂଗଠନ ପାଇଁ କେଉଁଠାରୁ ଅର୍ଥ ଆସୁଥିଲା? ପାକିସ୍ତାନର ଆଇଏସ୍ଆଇ ସହ କ'ଣ ଲିଙ୍କ ଅଛି? ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତାଙ୍କ ସହ ସମ୍ପର୍କ ଆଦି ସବୁର ଖୋଳତାଡ଼ କରିବ ଜାତୀୟ ତଦନ୍ତ ବ୍ୟୁରୋ ବା ଏନ୍ଆଇଏ।
ଏଥିସହ ସେଇ ଜେଲ୍ରେ ରହୁଥିବା ଅମୃତପାଲଙ୍କ 9 ସହଯୋଗୀଙ୍କ ସହ ମୁହାଁମୁହିଁ ଜେରା କରାଯିବାର ବି ସମ୍ଭାବନା ଅଛି। ଏନ୍ଆଇଏ ସହ ଆଇବି ଏବଂ ପଞ୍ଜାବ ପୋଲିସର ବରିଷ୍ଠ ଅଧିକାରୀମାନେ ଅମୃତପାଲକୁ ଜେରା କରିବେ। ଏଥିସହ ଗତ 28 ତାରିଖରେ ସେ ପଞ୍ଜାବ ଆସିଥିଲା, ତାକୁ ଫେରାର ହେବାରେ କିଏ କିଏ ସହାୟତା କରିଥିଲେ ସେ ନେଇ ବି ଖୋଳତାଡ଼ କରିବ ଏନ୍ଆଇଏ। ପଞ୍ଜାବରେ ଖୁବ୍ ସକ୍ରିୟ ଥିବା ୱାରିସ ପଞ୍ଜାବ ଦେ ସଂଗଠନର ପ୍ରମୁଖ ଅମୃତପାଲ ସିଂଙ୍କ ନାଁରେ ହତ୍ୟା ସମେତ ବହୁ ସଙ୍ଗୀନ ମାମଲା ଲାଗିଛି। ମାସେରୁ ଅଧିକ ସମୟ ଧରି ଫେରାର ଥିବା ଅମୃତପାଲକୁ ପଞ୍ଜାବର ମୋଗା ଜିଲ୍ଲାରୁ ଗିରଫ କରାଯାଇଥିଲା। ଅମୃତପାଲଙ୍କ ଗିରଫଦାରୀ ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯିବା ସହ ସୁରକ୍ଷାକୁ ରାଜ୍ୟରେ ବଢ଼ାଇ ଦିଆଯାଇଛି। ଆସାମରେ କାଳବୈଶାଖୀର କରାଳ ରୂପ। ଘୂର୍ଣ୍ଣିଝଡ଼ ଏବଂ କୁଆପଥର ମାଡ଼ରେ ବିଧ୍ୱସ୍ତ 7 ଜିଲ୍ଲା। ସର୍ବାଧିକ ପ୍ରଭାବିତ ହୋଇଛି ତିନସୁକିଆ ଜିଲ୍ଲା। ଅନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି ହଇଲାକଣ୍ଡି, ହୋଜାଇ, ଗୋଲପାରା, ଧୁବ୍ରି ଏବଂ ବଙ୍ଗାଇଗାଁଓ। 7ଟି ଜିଲ୍ଲାର 144 ଗାଁର ପ୍ରାୟ 1000ରୁ ଅଧିକ ପରିବାର ଏଥିରେ ପ୍ରଭାବିତ ହୋଇଛନ୍ତି। 2 ଜଣଙ୍କ ଜୀବନ ଯାଇଛି। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି 600ରୁ ଅଧିକ ପରିବାର। ତିନସୁକିଆରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ରିଲିଫ ଶିବିରରେ ଆଶ୍ରୟ ନେଇଛନ୍ତି ଅନେକ ଲୋକ। ମୋଟ 41,000ରୁ ଅଧିକ ଲୋକ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଗତକାଲି ଏବଂ ପୂର୍ବଦିନ ଏସବୁ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଛି। ଲଗାତାର 2 ଦିନ ଧରି ଏସବୁ ଅଞ୍ଚଳରେ କୁଆପଥର ମାଡ଼ ହୋଇଛି। ଦକ୍ଷିଣ ଆଫ୍ରିକାରୁ ଅଣାଯାଇ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ରଖାଯାଇଥିବା ଅଣ୍ଡିରା ଚିତାବାଘ ଉଦୟର ମୃତ୍ୟୁ ହୋଇଛି। ଏନେଇ ମଧ୍ୟପ୍ରଦେଶ ମୁଖ୍ୟ ବନ ସଂରକ୍ଷକ ଜେଏସ୍ ଚୌହାନ ସୂଚନା ଦେଇଛନ୍ତି। ରୋଗରେ ପଡ଼ିଥିବା ଉଦୟର ଚିକିତ୍ସା ହେଉଥିଲା। ଆଜି ମୃତଦେହ ବ୍ୟବଚ୍ଛେଦ କରାଯିବ। ଏହି ସମୟରେ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି ବି କରାଯିବ। ଉଦୟକୁ ଚଳିତ ବର୍ଷ ଫେବୃଆରୀ 18 ତାରିଖରେ ଅନ୍ୟ 11 ଚିତାଙ୍କ ସହ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଅଣାଯାଇଥିଲା। ଉଦୟକୁ ମିଶାଇ କୁନୋ ଜାତୀୟ ଉଦ୍ୟାନରେ 2 ଚିତାଙ୍କର ମୃତ୍ୟୁ ହୋଇଛି। ନାମ୍ବିଆ ଏବଂ ସାଉଥ ଆଫ୍ରିକାରୁ ମୋଟ 20 ଚିତା ଭାରତକୁ ଅଣାଯାଇଥିବା ବେଳେ ଗତ ମାର୍ଚ୍ଚରେ ଅନ୍ୟତମ ଚିତା ସାସାର ମୃତ୍ୟୁ ହୋଇଥିଲା। ତେବେ 2 ଚିତାଙ୍କର ଅକାଳ ମୃତ୍ୟୁ ପରେ ଏହି ଜାତୀୟ ଉଦ୍ୟାନରେ ଏବେ 18ଟି ଚିତା ଅଛନ୍ତି। ଶାଢ଼ୀ ପାଇଁ ବାଡ଼ିଆ ପିଟା। ମଲ୍ରେ ପିଟାପିଟି ହେଲେ ମହିଳା, ଚୁଟି ଧରି ହେଲେ ଟଣାଟଣି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଦୁଇ ଜଣ ମହିଳା ପରସ୍ପରକୁ ପିଟୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଛି। ଏ ଅଭାବନୀୟ ଘଟଣାଟି ବେଙ୍ଗାଲୁରୁ ମାଲେଶ୍ୱରମରୁ ନଜରକୁ ଆସିଛି। ମହୀଶୂର ସିଲ୍କ ଶାଢ଼ୀ ମଲ୍ରେ ଲାଗିଥିଲା ଆନୁଆଲ କ୍ଲିୟରାନ୍ସ ସେଲ୍ ଏବଂ ରିହାତିରେ ସେଠି ଶାଢ଼ୀ ମିଳୁଥିଲା, ଯେଉଁଥିପାଇଁ ମହିଳାଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କିଛି କିଛି ମହିଳା ଏକାଧିକ ଶାଢ଼ୀ ବାଛିବାରେ ବ୍ୟସ୍ତ ଥିବା ବେଳେ ଗୋଟିଏ ଶାଢ଼ୀ ପାଇଁ ଦୁଇ ଜଣ ମହିଳା ଏମିତି ବାଡ଼ିଆ ପିଟା ହୋଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ରାଜ୍ୟରେ ଗତ କିଛି ଦିନ ହେଲାଣି ବଦଳି ଯାଇଛି ପାଗ। ତାତି ଗାୟବ, କିଛି ଜିଲ୍ଲାରେ ବର୍ଷା ବି ହେଉଛି। ସୋମବାର ନବରଙ୍ଗପୁର ଜିଲ୍ଲାରେ କୁଆପଥର ବର୍ଷା ସୃଷ୍ଟି କରିଛି କାଶ୍ମୀରର ଭ୍ରମ। ପାଣିପାଗ ବିଭାଗ କହିଛି 26ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଆହୁରି 5 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ। 27 ତାରିଖରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି।
26ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ 27 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷା ହୋଇପାରେ, ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ବର୍ଷା ସାଙ୍ଗକୁ ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତା 27 ଓ 28 ତାରିଖରେ ଅଧିକ ରହିବ। ବର୍ତ୍ତମାନ ମଧ୍ୟ କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ଭଦ୍ରକରେ ମଧ୍ୟ ବର୍ଷା ପବନ ହୋଇଛି। ଭଦ୍ରକ ରାଣୀତାଲରେ 70 କିଲୋମିଟର ବେଗରେ ପବନ ବହିଥିବା କୁହାଯାଉଛି। ଆସନ୍ତା 27 ତାରିଖରେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୁଆପଥର ବର୍ଷା ହୋଇପାରେ। 28 ତାରିଖରେ ଉପକୂଳ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ସୋମବାର ପାଇଁ କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାରେ ବର୍ଷା ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ସଂଲଗ୍ନ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ସହିତ ବର୍ତ୍ତମାନ ଯେଉଁ ରହୁଛି, ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ଏହା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରକ୍ରିୟାକୁ ସକ୍ରିୟ କରିବାରେ ସାହାଯ୍ୟ କରୁଛି, ଯାହା ପ୍ରଭାବରେ ଆଗାମୀ ଯେଉଁ ରହୁଛି ଆମର 28 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିବ। ତେଣୁ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ରହୁଛି, ଏହି ପ୍ରକାର ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି, ଅର୍ଥାତ୍ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଯେତେବେଳେ 4ରୁ 5 ଦିନ ପରେ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପୁଣି ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ଗୋଟେ ପଟେ ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହା କାଳବୈଶାଖୀ ବର୍ଷା କରାଇବାରେ ଅଧିକ ସହାୟକ ହେଉଛି। ଆସନ୍ତା 5 ଦିନ ଯାଏଁ ବିକ୍ଷିପ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 28 ତାରିଖ ପରେ ରାଜ୍ୟରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସମ୍ଭାବନା ରହିଛି।
26 ତାରିଖରେ ଗୋଟେ ପଶ୍ଚିମା ଝଡ଼ ରହୁଛି, ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟା ଉତ୍ତର ପଶ୍ଚିମ ଭାରତର ଭାଗକୁ ପ୍ରଭାବିତ କରିବ। ତାର ପ୍ରଭାବରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିବ ବୋଲି ଆମେ ଅନୁମାନ କରୁଛୁ ଏବଂ ଯେଉଁ 27 ତାରିଖରେ ଆମର ତାର ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି, ଯେଉଁଟା ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ ଅଞ୍ଚଳ ପ୍ରଭାବ ରହିବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ କୁଆପଥର ଜନିତ ବର୍ଷା ମଧ୍ୟ ସମ୍ଭାବନା ଅନୁମାନ କରାଯାଉଛି।
କୁଆପଥର ଓ ଝଡ଼ ବର୍ଷା ପାଇଁ ଚାଷୀମାନଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସମୟରେ କଚ୍ଚା ଘରର ଛପର ଉଡ଼ିବା ସହ ବିଦ୍ୟୁତ୍ ତାର ଛିଡ଼ିବା ଭଳି ସମସ୍ୟା ଉପୁଜିପାରେ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।